ଯଥା ପୂର୍ବଂ ତଥା ପରମ, ଅର୍ଥାତ୍ ସକାଳୁ ଯାହା ରହିଥିଲା ବର୍ତ୍ତମାନ ସେ ସ୍ଥିତି ସମାନ ରହୁଛି। ଗତକାଲି ରାତିରେ ବିଜେପି ନେତା କର୍ମୀ ସମସ୍ତେ ଥାନା ପରିସର ରାତି ବିତେଇଥିଲେ, ରାତି ଯାପନ କରିଥିଲେ, ଶୋଇଥିଲେ ଏବଂ ଆଜି ସକାଳୁ ପୁଣି ସେମାନେ ବସି ରହିଛନ୍ତି ଏବଂ ୱାନ୍ ଲାଇନ୍ ଏଜେଣ୍ଡା ଯେ ମଣ୍ଡିରୁ ଧାନ ଉଠାଅ ନହେଲେ ଆମକୁ ଉଠାଅ। ଆଲୋଚନା କରିବା, ଆମ ସହିତ ଅଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ମୁଁ ରହିଛି ଟାଉନ ଥାନା ସାମ୍ନାରେ। ୱାନ୍ ଲାଇନ୍ ଏଜେଣ୍ଡା ସେଇଥିରେ ଆପଣ ଷ୍ଟିକ୍ ଅଛନ୍ତି ନା ଆଉ କିଛି ସମୟ ବଢ଼ିବା ସହିତ, ଦିନ ବଢ଼ିବା ସହିତ କିଛି ରଣନୀତିରେ କିଛି ପରିବର୍ତ୍ତନ ଘଟୁଛି?
ନା, ଏଥିରେ ରଣନୀତିର କୌଣସି ଆବଶ୍ୟକତା ନାହିଁ। ଯେ ଓଡ଼ିଶାର ଏବଂ ମୂଳତଃ ପଶ୍ଚିମ ଓଡ଼ିଶାର ଏଭଳିଆ ମଣ୍ଡି ନାହିଁ ଯେଉଁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିନାହିଁ। ଦୁର୍ଭାଗ୍ୟର ବିଷୟ ଯେ ସରକାର ସମସ୍ୟାକୁ ସ୍ୱୀକାର କରୁଛନ୍ତି। ମୁଁ ତ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି, ଏଥିପାଇଁ ସମ୍ପର୍କରେ ଅଛି ଯେ କିଛି ଗୋଟେ ସମାଧାନର ରାସ୍ତା ବାହାରନ୍ତା, ସମସ୍ୟାର ସମାଧାନ ହୁଅନ୍ତା, ଚାଷୀମାନଙ୍କର ଧାନ ଉଠନ୍ତା। ଏବଂ ପୁଣି ଦେଖନ୍ତୁ ଆପଣ ଯେ ଡାଲୁଆ ଚାଷ ପାଇଁ କାମ ଆରମ୍ଭ ହୋଇଗଲାଣି। ଧାନ ବିକ୍ରି ହେଲେ ଚାଷୀ ପୁଣି ତାର ଋଣ ପରିଶୋଧ କରିବ, ସୋସାଇଟିର ଋଣ ପରିଶୋଧ କରିବ, ହାତ ଉଧାରୀର ଋଣ ପରିଶୋଧ କରିବ, ପୁଣି ନୂଆ ଚାଷ କରିବା ପାଇଁ ଖର୍ଚ୍ଚ ଆରମ୍ଭ କରିବ, ବିହନ କିଣିବ, ପହ୍ଲା ପକେଇବ। ଏବେ ଧାନ ମଣ୍ଡିରେ ଚାଷୀ ଧାନ ବିକ୍ରି ନହେଲେ ଡାଲୁଆ ଚାଷ ହୋଇପାରୁନାହିଁ। କାଲି ଗୋଟେ ଚାଷୀ ଯେତେବେଳେ ଜାଣିଲା ପଦମପୁର ପାଇକମାଲ ଅଞ୍ଚଳର, ସେ ବିଚାରାକୁ 5 ଦିନ ହେଲା ଅପେକ୍ଷା କଲା ମଣ୍ଡିରେ। ତାପରେ ମଣ୍ଡିର ଅଧିକାରୀମାନେ ଯେତେବେଳେ କହିଲେ ଯେ ତୋର ଧାନ ଭାଇ ଆଉ ଉଠିବ ନାହିଁ, ସେ ଘରକୁ ଫେରିକିରି ସକରେ ଗୋଟିଏ ପଟରେ ହାତ ଉଧାରୀ, ଗୋଟିଏ ପଟରେ ସୋସାଇଟିର ଋଣ, କେତେବେଳେ ନୋଟିସ୍ ପଳେଇ ଆସିବ, ଧାନ ବିକ୍ରି ହେଉନାହିଁ, ହାର୍ଟ ଫେଲ୍ରେ ମରିଗଲା। ତେଣୁ ସରକାର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ମୁଁ ସମ୍ପର୍କରେ ଅଛି, ସମସ୍ତେ ସ୍ୱୀକାର କରୁଛନ୍ତି ଧାନ ମଣ୍ଡିରେ ଧାନ ଅଛି। ଆରେ ଉଠେଇବ କିଏ? ରାଜ୍ୟ ସରକାରଙ୍କର ଏକମାତ୍ର ଦାୟିତ୍ୱ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ଯେ ଚାଷୀର ଧାନ ସେମାନେ କ୍ରୟ କରିବେ, କଷ୍ଟମ ମିଲିଂ କରିବା ପାଇଁ ମିଲ୍କୁ ପଠେଇବେ। ଗୋଟିଏ ଗୋଟିଏ ମଣ୍ଡିରେ ଗୋଟିଏ ଗୋଟିଏ ଚାଷୀର ଗୋଟିଏ କୁଇଣ୍ଟାଲରେ 8 କେଜିରୁ 10 କେଜି କଟନୀ ଛଟନୀ।
କଟନୀ ଛଟନୀ ଇଏ ତ ପରମ୍ପରା ପ୍ରତିବର୍ଷ ହୁଏ।
ତା ଅର୍ଥ ନା ଏଇଟା ପରମ୍ପରା ହେଇଗଲାଣି ଯେ କେତେ ଆମେ ଆଗକୁ ଅଗ୍ରଗତି କଲୁଣୁ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାରେ। ଏବଂ ଚାଷୀ minimum support price Narendra Modi ଧାର୍ଯ୍ୟ କରିଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ତଳେ ବିକ୍ରି କରିବା ଏବଂ କିଣିବା ଆଦୌ ଗ୍ରହଣୀୟ ନୁହଁ, ତାର ସତ୍ତ୍ୱେ କଟନୀ ଛଟନୀ।
ଆଚ୍ଛା, ଏଇ ଭିତରେ କିଛି ପ୍ରଶାସନ ସହିତ ଆଲୋଚନା କରିବା ପାଇଁ, କୌଣସି ନିର୍ଯାସ ବାହାର କରିବା ପାଇଁ କିଛି ବାଟ ଫିଟିଲାଣି କି? ଆପଣ ଯୋଗାଯୋଗରେ ଅଛନ୍ତି କି ଜିଲ୍ଲା ପ୍ରଶାସନ ସହିତ?
ଗୋଟିଏ ଜିନିଷ ଗଣମାଧ୍ୟମକୁ ଏବଂ ଗଣମାଧ୍ୟମର ବାହାରେ, ଗଣମାଧ୍ୟମର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଗଣତନ୍ତ୍ର କାହାର ପାଇଁ? ଲୋକଙ୍କ ପାଇଁ। ଯେଉଁ ସରକାର 3 ଜଣ ସଂସଦ କାଲିଠାରୁ ବସିଛନ୍ତି ଥାନାରେ ଆରେଷ୍ଟ ହେଇକରି, 8 ଜଣ ବିଧାୟକ ବସିଛନ୍ତି, ବିଧାୟକ ଦଳର ନେତା ଏବଂ ବିରୋଧୀ ଦଳର ନେତା ସେ ମଧ୍ୟ ବସିଛନ୍ତି। ଯଦି ଏ କମ୍ପୋଜିସନକୁ ସରକାର କଥା ଲାଗିବା ପାଇଁ ପ୍ରସ୍ତୁତ ନୁହଁ, ସାଧାରଣର ମଣିଷର କଥା କିଏ ଶୁଣୁଥିବ?
ଆରଡିସି, ଉତ୍ତରାଞ୍ଚଳ ଆରଡିସିଙ୍କ ସହିତ ବା ଆଇଜିଙ୍କ ସହିତ ଆପଣ କିଛି ଯୋଗାଯୋଗ କଲେଣି ବା କଣ୍ଟାକ୍ଟ ହେଇଛି?
ନାଇଁ, ସେଇଟା ଗଣତନ୍ତ୍ରର ମୋର କର୍ତ୍ତବ୍ୟ କ'ଣ ମୋତେ ଜଣାଅଛି। ତେଣୁ ସରକାର ମୋ ସାଙ୍ଗରେ ସମ୍ପର୍କ କରନ୍ତୁ କି ନ କରନ୍ତୁ, ମୁଁ ସେମାନଙ୍କ ସାଙ୍ଗେ ସମ୍ପର୍କରେ ଅଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନ ସାଙ୍ଗରେ ମୁଁ ସମ୍ପର୍କରେ ଅଛି, ଆଇଜିଙ୍କ ସାଙ୍ଗରେ ମୁଁ ସମ୍ପର୍କରେ ଅଛି, ଏପରିକି ଭୁବନେଶ୍ୱରରେ ଏସି ରୁମ୍ରେ ବସିଥିବା ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ବି ସମ୍ପର୍କରେ ଅଛି। ସମସ୍ତଙ୍କୁ ମୁଁ କହୁଛି, ଭାଇ, ଏ ସମସ୍ୟାକୁ ତୁମେ ସ୍ୱୀକାର କରୁଛ ନା ନାହିଁ? ସ୍ୱୀକାର ସମସ୍ତେ କରୁଛନ୍ତି। ଧାନ ମଣ୍ଡିରେ ଧାନ ଅଛି, ଏ ସମସ୍ତଙ୍କର ତ ଆଖି ଅଛି, ଦେଖିପାରୁଛନ୍ତି। କିନ୍ତୁ ସମାଧାନର ବାଟ କ'ଣ? ସମାଧାନର ବାଟ ଏମିତି ହେଲାଣି, ଓଡ଼ିଶା ସରକାରଙ୍କର କ୍ଷମତାର କେନ୍ଦ୍ର ତୃତୀୟ ମହଲା ହେଇଗଲା। ତୃତୀୟ ମହଲା ଇସାରା ନଦେଲେ କିଛି ହେବ ନାହିଁ, ଗଛପତ୍ର ମଧ୍ୟ ହଲିବ ନାହିଁ।
ମାନେ ଆପଣଙ୍କର ଆଲୋଚନା ବା ଟଚ୍ରେ ରହିବାର କିଛି ଯଥାର୍ଥତା କିଛି ନାହିଁ?
ନାଇଁ, ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ, କଥାବାର୍ତ୍ତାରେ ବିଶ୍ୱାସ କରେ, ଆଲୋଚନା ମାଧ୍ୟମରେ ସମସ୍ୟାର
କିନ୍ତୁ ସେତେବେଳେ ତ ସମାଧାନ ହେବ ଯେତେବେଳେ ଫୋରମରେ ଆପଣ ଡିସ୍କସନକୁ ଆସିବେ ଆନ୍ଦୋଳନକାରୀ ମାନେ ଏବଂ ସରକାରଙ୍କ ପକ୍ଷରୁ ଗୋଟେ ଆଲୋଚନା ଯେତେବେଳେ ହେବ, ସେତେବେଳେ ତ ନିର୍ଦ୍ଦେଶ ବାହାରିବ।
ନାଇଁ, ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି ଯେ ମୁଁ ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା କାରଣରୁ ପ୍ରଶାସନିକ ଅଧିକାରୀମାନେ ମୋ ସାଙ୍ଗରେ ସମ୍ପର୍କ କରନ୍ତୁ କି ନ କରନ୍ତୁ, ସେମାନଙ୍କ ସାଙ୍ଗରେ ମୁଁ ସମ୍ପର୍କରେ ଅଛି, ନିଶ୍ଚିତ ଭାବରେ ସମ୍ପର୍କରେ ଅଛି। କଥାବାର୍ତ୍ତା ତାଙ୍କ ସାଙ୍ଗରେ ମୋର ଚାଲିଛି। ମୁଁ ଚେଷ୍ଟା କରୁଛି କେମିତି ଗୋଟେ ସମାଧାନର ରାସ୍ତା ବାହାରନ୍ତା, ଧାନ ମଣ୍ଡିରୁ ଧାନ ଉଠନ୍ତା, ଚାଷୀ ତା ଧାନର ମୂଲ୍ୟ ପାଆନ୍ତା, ନୂଆ ଚାଷ କରିବା ପାଇଁ ସେ ପ୍ରସ୍ତୁତ ହୁଅନ୍ତା, ଓଡ଼ିଶା ଉପକୃତ ହୁଅନ୍ତା, ଭାରତବାସୀ ଉପକୃତ ହୁଅନ୍ତା।
ଓକେ, କ'ଣ କହିବେ? ଆପଣମାନେ ମଧ୍ୟ ସାମିଲ ଅଛନ୍ତି, କାଲି ମଧ୍ୟ ରାତିରେ କଷ୍ଟ ପାଇଥିବେ ସମସ୍ତେ।
ନାଇଁ, କାଲିଠୁ ତ ରାତିରେ ଏଇ ଟାଉନ ଥାନାରେ ସମସ୍ତେ ଅଛୁ।
ଆମର ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା,
ରାଜ୍ୟ ସଭାପତି
ହଁ, ଆମର ସାଂସଦମାନେ, ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀ, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛୁ। ରାତିରେ ବି କିଛି ବୈଠକ ହେଇଥିଲା, କିଛି ଚର୍ଚ୍ଚା ହେଇଥିଲା। ଆଗାମୀ ଦିନରେ ଏ ଆନ୍ଦୋଳନକୁ ପୁରା ତଳସ୍ତର ତକ ନେବୁ। ପ୍ରତ୍ୟେକ ମଣ୍ଡି ସାମ୍ନା ଯେଉଁ NH ଅଛି ତାକୁ ବନ୍ଦ କରାଯିବ ଏବଂ ଧାନ ବସ୍ତା ଧରିକି ବନ୍ଦ କରାଯିବ।
ଓକେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏ ପର୍ଯ୍ୟନ୍ତ କୌଣସି ସମାଧାନ ପନ୍ଥା ବାହାରି ପାରିନାହିଁ।